ଯୁଦ୍ଧ ଭିତରେ ପୁଣି ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଆହୁରି ଭୟଙ୍କର ହେବ ଯୁଦ୍ଧ କହିଲେ ଆମେରିକା ରାଷ୍ଟ୍ରପତି। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ। ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ କରିବ କହିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନ। ଇରାନର ନୌସେନା ଓ ବାୟୁସେନା ଦୁର୍ବଳ ହୋଇଯାଇଛି। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ସମେତ ବହୁ ପ୍ରତିରକ୍ଷା ଅଧିକାରୀ ନିହତ ହୋଇଛନ୍ତି। ଯୁଦ୍ଧ ଯୋଗୁଁ ଇରାନର 90% ମିସାଇଲ ଏବଂ 95% ଡ୍ରୋନ୍ ମଧ୍ୟ ଶେଷ ହୋଇଯାଇଛି। ଇରାନର 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ଆଉ 7 ଦିନ ଭିତରେ ଗୋଟିଏ ବଡ଼ ଆକ୍ରମଣ ଇରାନ ଉପରେ ହେବାକୁ ଯାଉଛି ବୋଲି ଟ୍ରମ୍ପ ମଧ୍ୟ ଏଭଳି ଚେତାବନୀ ଦେଇଛନ୍ତି। ତେବେ ଇଏ ଇରାନ ସହିତ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟିଏ ବଡ଼ ବୟାନ ମଧ୍ୟ ଦେଉଛନ୍ତି ଯେ ସେ ଇରାନ ବିଷୟରେ କହିଛନ୍ତି, ପରବର୍ତ୍ତୀ ଗୋଟିଏ ଘଣ୍ଟାରେ ସବୁକିଛି ଶେଷ କରିପାରିବେ ଚାହିଁଲେ, ତେବେ ସେମାନେ ପୁଣି ଏକ ରାଷ୍ଟ୍ର ମଧ୍ୟ ହୋଇପାରିବେ ନାହିଁ, ଏମିତି ପରିସ୍ଥିତି ତାଙ୍କର କରିବି। ତେଣୁ ଇଏ ଧମକ ପରେ ଧମକ ଆଉ ଚେତାବନୀ ପରେ ଚେତାବନୀ ଯେତେବେଳେ ଟ୍ରମ୍ପ ରଖୁଛନ୍ତି, ଆଗାମୀ 7 ଦିନ ଭିତରେ ଆହୁରି ଗୋଟିଏ ବଡ଼ ଧରଣର ଆକ୍ରମଣ ଇରାନ ଉପରେ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ ମଧ୍ୟ କରିବା ପାଇଁ ବାଧ୍ୟ ହେବ, ଏକଥା ମଧ୍ୟ ଟ୍ରମ୍ପ କହୁଛନ୍ତି। ଇରାନକୁ ପୁଣି ଥରେ ଯେତେବେଳେ ଧମକ ଦେଉଛନ୍ତି, ଏ ଧମକରେ ତ ଇରାନ ଅନେକ ଏଭଳି ଧମକ ଆଉ ଚେତାବନୀ ଦେଇ ସାରିଲେଣି ଟ୍ରମ୍ପ, କିନ୍ତୁ କୌଣସି ମତେ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ନାହିଁ ଇରାନ। ଆହୁରି ମଧ୍ୟ ଯୁଦ୍ଧ ଭୟଙ୍କର ହେବ ବୋଲି କୁହାଯାଉଛି।